ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ସୂର୍ଯ୍ୟଦେବ ଉଠି ସାରିଲେଣି। ତେଣୁ ସକାଳ ଏବେ 7:30। ତ ସାଙ୍ଗମାନେ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଦେଖିବା ଆମ ଗାଁର ଯେ ଜଙ୍ଗଲ। ଇଏ ହେଉଛି ଆମ ଗାଁ ଗବ ଗାଁ। ତେଣୁ ଏ ଗବ ଗାଁରେ ଖାଲି ଜଙ୍ଗଲ ଦେଖିବାକୁ ପାଇ, ବହୁତ ଜଙ୍ଗଲ ଆପଣଙ୍କୁ ଦେଖେଇବି, ମୁଁ ବହୁତ ଭିଡ଼ିଓ କରିବି। ତ ସାଙ୍ଗମାନେ, ଆଜି ଯେହେତୁ ସକାଳେ ସକାଳେ ମୁଁ ପଳେଇ ଆସିଛି ମର୍ଣ୍ଣିଂ ୱାକ୍ରେ, ତେଣୁ ଏଇ ମର୍ଣ୍ଣିଂ ୱାକ୍ରେ ଆପଣ ଖାଲି ଦେଖନ୍ତୁ। ପ୍ରଥମେ ଷ୍ଟାର୍ଟିଂ କରିବି ଖାଲି ଜଙ୍ଗଲ ଆଉ ଗୋରୁ ପଲ। ତ ଗୋରୁ ମୁଁ ମାନେ ସବୁ ଚାଲିଛନ୍ତି, ତାଙ୍କର ଚରିବା ପାଇଁ ଜଙ୍ଗଲକୁ ଚାଲିଛନ୍ତି। ତେଣୁ ମୁଁ ସେଇ ରାସ୍ତାରେ ମଧ୍ୟ ଅଛି। ତ ଖାଲି ଦେଖନ୍ତୁ, ଖାଲି କେମିତି ଖାଲି କିଆ ଗଛ। ଇଏ ହେଉଛି ଖାଲି କିଆ ଗଛ, ଦେଖନ୍ତୁ ସାଙ୍ଗମାନେ। ହଁ, ତ ଆମର ଏ ଗାଁରେ ଖାଲି ପ୍ରଚୁର ପରିମାଣ ଏଇ ଯେଉଁ ଜଙ୍ଗଲ ଅଛି, ଏ ଜଙ୍ଗଲରେ କିଆ ପୁରା ପ୍ରବଳ। ରାସ୍ତା କଡ଼ କଡ଼ କିଆ ଗଛ, ଖଜୁରୀ ଗଛ, ହଁ, ଅନେକ ଗଛ ସବୁ ଅଛି। କିନ୍ତୁ ବିଶେଷ କରି ଇଏ କିଆ ଗଛ ଆପଣ ଦେଖନ୍ତୁ, ଖାଲି ପ୍ରବଳ କିଆ। ତ ସାଙ୍ଗମାନେ ଦେଖନ୍ତୁ, ହେଇ ଚାଲିଛନ୍ତି ଗୋରୁ ପଲ ସବୁ ଚାଲିଛନ୍ତି, ଗୋରୁ ପଲ ସବୁ ଆସୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ପୁରା ମାଟି ରାସ୍ତା, ଧୂଳି ରାସ୍ତା। ହଁ, ଏଥିରେ ପୁରା ଧୂଳି। ଏଠି ଖାଲି କିଆ ବଣ ଦେଖନ୍ତୁ ସାଙ୍ଗମାନେ, ଖାଲି କିଆ କିଆ ଗଛ ପ୍ରଚୁର। ଆରି ଭିତରେ ଅନେକ ବିଷଧର ସାପ, ତମ୍ପ କୁହନ୍ତୁ, ଗୋଖୁର କୁହନ୍ତୁ, ହଁ, ଆଉ ବୁଢ଼ା ସାପ, ଯିଏକି ବହୁତ ବିଷ ଅଛି ସେ ସାପରେ, ପ୍ରବଳ ବିଷ। ତ ଆ ଭିତରେ ପ୍ରବଳ ସେମାନେ ଅଛନ୍ତି। ଯେହେତୁ ସକାଳ ହେଲା ମାନେ ସେମାନେ ତାଙ୍କର ଲୁଚି ଯାଆନ୍ତି, କିନ୍ତୁ ରାତିରେ ଯେଉଁ ଆମ ଗାଁ ଲୋକ ସବୁ ଆସନ୍ତି, ଟର୍ଚ୍ଚ ନେଇକି ଆସନ୍ତି, ଆଉ ସେମାନେ ଅନେକ ଜୀବଙ୍କୁ ମଧ୍ୟ ସେମାନେ ଭେଟନ୍ତି। ସରୀସୃପ ମାନେ ବେଶୀ ସାପ, ପ୍ରବଳ ପରିମାଣ ସାପ ଆଉ ବେଶୀ ବିଲୁଆ ଏ କିଆରେ ସବୁ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଖାଲି ଗୋରୁ ମାନେ ଚାଲିଛନ୍ତି ଏ ରାସ୍ତାରେ। ଆମର ଦେଖନ୍ତୁ, ଇଏ ହେଉଛନ୍ତି ଷଣ୍ଢ, ଇଏ ଶୋଇଛନ୍ତି। ତ ସାଙ୍ଗ ଦେଖନ୍ତୁ, ଇଏ ହେଉଛନ୍ତି ଷଣ୍ଢ। ଇଏ ମଧ୍ୟ ଉଠି ପଡ଼ିଲାଣି ମୋତେ ଦେଖିକି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଷଣ୍ଢ। ହଁ, ଇଏ ମଧ୍ୟ ତାଙ୍କର କର୍ମସ୍ଥଳୀକୁ ସେ ବାହାରିଛି। ଆ ଆ ଆ ଆ ଆ, ଦେଖନ୍ତୁ, ମୋତେ ଦେଖିକି ମୁଣ୍ଡ ହଲଉଛୁ। ଆ ଆ ଆ ଆ ଆ ଆ। ତ ସାଙ୍ଗମାନେ ଦେଖନ୍ତୁ, ମୋତେ ଦେଖିକି ମୁଣ୍ଡ ହଲଉଛି। ଆ, ଇଏ ହେଉଛି ଗାଁର ଗୋରୁ ପଲ ମାନେ ଚାଲିଛନ୍ତି। ଆଉ ସକାଳେ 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 ଦେଖନ୍ତୁ ସାଙ୍ଗମାନେ, ଏପଟେ ପ୍ରଚୁର କିଆ ଗଛ, ଖାଲି କିଆ ଗଛ। ଇଏ ପୁରା ଜଙ୍ଗଲ, ଏମିତି ଜଙ୍ଗଲ ପୁରା 2 କିଲୋମିଟର ପର୍ଯ୍ୟନ୍ତ ଲାଗିଛି, ଖାଲି ଜଙ୍ଗଲ। ମଝିର ରାସ୍ତା, ଚାରିକଡ଼ର ଖାଲି କିଆ ଗଛ। ତ ପକ୍ଷୀମାନେ ଉଡ଼ୁଛନ୍ତି। ଆଉ ଏ କଡ଼େ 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 ତ ବରକୋଳି ଗଛ ଦେଖନ୍ତୁ, କଷି ଆସିଗଲାଣି, ଗୋଟେ ଗୋଟେ ମଧ୍ୟ ଫଳ, ତାର ଯେଉଁ କୋଳି ସବୁ ଆସିଯାଇଛି। ଦେଖନ୍ତୁ, ପୁରା ବରକୋଳି ଛୋଟ ଛୋଟ ହେଇଛି, ଆଉ 2 ମାସ ପରେ ଇଏ ପାଚିଯିବ। ଛୋଟ ଛୋଟ ହେଇଛି ରାସ୍ତା କଡ଼ରେ ଏ କୋଳି ଗଛ। ଏମିତି ଅନେକ କୋଳି ଗଛ ପାଇବେ। ତ ଦେଖନ୍ତୁ, ଖାଲି ଚାରିକଡ଼ କିଆ ଗଛ, ପ୍ରଚୁର କିଆ ଗଛ। ସାଙ୍ଗମାନେ ଦେଖନ୍ତୁ, ଖାଲି ପ୍ରଚୁର କିଆ ଗଛ ଏ ଜଙ୍ଗଲରେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁରା ଯେମିତି ଶ୍ରୀଲଙ୍କା ଯେମିତି ଗୋଟେ ଦ୍ୱୀପ, ଆଣ୍ଡାମାନ ଯେରକ ଦ୍ୱୀପ, ମୁଁ ଗୋଟେ ସେରକ ଆପଣ ଗୋଟେ ଆମ ଗାଁରେ ଗୋଟେ ଦ୍ୱୀପ ଅଛି, ମୁଁ ଦେଖିବି ନେକ୍ସଟ ଭିଡ଼ିଓରେ। ଆଉ ଲାଗିବ ସେ ଭିଡ଼ିଓ କରିବା ପାଇଁ ବେଶୀ ଦିନ ନୁହେଁ, ଆଉ 10-15 ଦିନ ଭିତରେ ମୁଁ ସେ ଭିଡ଼ିଓ ଗୋଟେ ଦେଖିବି, ଆପଣମାନଙ୍କୁ ସେ ଦ୍ୱୀପଟାକୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଖାଲି କିଆ ଗଛ, କିଆ ଗଛ, ଇଏ କଣ୍ଟା ଜାତୀୟ, ସବୁ କଣ୍ଟା ଜାତୀୟ ଗଛ ପ୍ରଚୁର ପରିମାଣରେ। ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଦେଖନ୍ତୁ, ଗୋରୁମାନେ ଚାଲୁଛନ୍ତି। ଏ ଜଙ୍ଗଲରେ ପ୍ରଚୁର ଖାଲି ଗୋରୁ ଚରନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଚୁର ଗୋରୁ ଇଏ ସବୁ ଚାଲୁଛନ୍ତି। କ'ଣ ଚାଲିଲ? ଠିକ୍ ଅଛି, ବାହାରି ଯାଅ, ବାହାରି ଯାଅ, ଚରିବ, ଯାଅ ଯାଅ ଯାଅ, ଆନନ୍ଦରେ ସମସ୍ତେ ଚର। ହଁ, ଆନନ୍ଦରେ ଚର। ଆ ଆ ଆ ଗୋରୁମାନେ ଚାଲୁଛନ୍ତି। ମୁଁ ଆପଣଙ୍କୁ ଖାଲି ଏ ଜଙ୍ଗଲର ଦୃଶ୍ୟ ଆଜି ଦେଖେଇବି। ଇଏ ଜଙ୍ଗଲ ଚାଲିଛି ଏମିତି, ଆଉ ପୁରା 3 କିଲୋମିଟର 4 କିଲୋମିଟର ପର୍ଯ୍ୟନ୍ତ ଏ ଜଙ୍ଗଲ। ଏ ଜଙ୍ଗଲ ଭିତରେ ଇଏ ଗୋଟେ ରାସ୍ତା ପୁରା। ଯେହେତୁ ସକାଳେ ସକାଳେ ଲୋକ କେହି ନାହାନ୍ତି, 10ଟା ବା 11ଟା ହେଲେ ଲୋକ ଜଣେ ଜଣେ ଯିବା ଆସିବା କରିବେ ଏ ରାସ୍ତା ଦେଇକି। ଦେଖନ୍ତୁ, ପୁରା ଇଏ ଧୂଳି ରାସ୍ତା। ତ ସାଙ୍ଗମାନେ, ଏଇ ଜଙ୍ଗଲ ମଝାମଝିରେ ଟିକିଏ ଫାଙ୍କା, ମାନେ କିଆ ଗଛ ନାହିଁ, କାରଣ ଏଠି ଜଣେ ଆମର ଭାଇ ଚିଙ୍ଗୁଡ଼ି ଚାଷ କରୁଥିଲେ, ସେଥିପାଇଁ ଏ କିଆକୁ କଟା ହେଇଛି। ତ ସାଙ୍ଗମାନେ, ଆମର ଏପଟେ ପ୍ରଚୁର ପରିମାଣରେ ଚିଙ୍ଗୁଡ଼ି ଚାଷ ହୁଏ, କାରଣ ଏଠି ଏ ବର୍ଷ ଚିଙ୍ଗୁଡ଼ି ଚାଷ ଟିକେ ଲସ୍ ହେଇଛି, ସେଥିପାଇଁ କରିନାହାନ୍ତି। ଗଡ଼ିଆ ସବୁ ଫାଙ୍କା ଅଛି, ପୁରା ଜଳପୂର୍ଣ୍ଣ ଏ ପୋଖରୀ। ଦେଖନ୍ତୁ, ପୁରା ଇଏ ହେଉଛି ଚିଙ୍ଗୁଡ଼ି ଗଡ଼ିଆ। ତାର ସେଇ ଚିଙ୍ଗୁଡ଼ି ଗଡ଼ିଆ ମଝିରେ ଗୋଟିଏ ମାଛ ଲଙ୍କା ପକ୍ଷୀ, ସିଏ ମଧ୍ୟ ତାର ମାଛ ଖାଇବା ପାଇଁରେ ବ୍ୟସ୍ତ। ଦେଖନ୍ତୁ, ଏକ ଚାରିକଡ଼ର ଖାଲି କିଆ ଗଛ, ଏ ଜଙ୍ଗଲ, ପୁରା ଜଙ୍ଗଲ ଦେଖୁଛି ଆପଣଙ୍କୁ, ଖାଲି ଜଙ୍ଗଲ, ଯୁଆଡ଼େ ଅନେଇବେ କିଆ ଗଛ, ମଝିରେ କେବଳ ରାସ୍ତାଟିଏ। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ଏ ଗଛରେ। ଦେଖନ୍ତୁ, ଜଙ୍ଗଲ ଭିତରେ ଅନେକ ଗଛ ଅଛି, ଆହୁରି ବହୁତ ଦେଖିବି ଭିଡ଼ିଓ ତ ମୁଁ ନୂଆ ନୂଆ ଏବେ କରୁଛି, ତ ବହୁତ ଭିଡ଼ିଓ ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଖାଲି ଜଙ୍ଗଲ, ଖାଲି କିଆ ଗଛ। ଦେଖନ୍ତୁ। ହାଇ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।